ନମସ୍କାର, ମୁଁ ରାଜଶ୍ରୀ ମଲ୍ଲିକ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲିଙ୍କି ହ୍ୟାପି ଲାଇଫ୍କୁ। ଆଜି ମୁଁ କରିକି ଦେଖାଇବି କୋରା ଅମୃତଭଣ୍ଡାର ମିଠା ଖଟା। ତେବେ ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ଏଥିପାଇଁ ଗୋଟେ କଞ୍ଚା ଅମୃତଭଣ୍ଡାକୁ ଗ୍ରେଟରରେ କୋରାଇ ଗୋଟେ କପ୍ ମୁଁ ନେଇଅଛି। ତେବେ 2ରୁ 3 ସ୍ପୁନ୍ ଗୁଡ଼ ନେବା ଏବଂ କିଛି ପରିମାଣରେ ତେଲ ନେବା ଏବଂ ହାଫ୍ କପ୍ ନେଇଛି ମୁଁ ତେନ୍ତୁଳିର ରସ, ଅଦା ଛେଚା କିଛି ପରିମାଣରେ ଏବଂ 5 6ଟି କରି ଲିଭ୍ସ ନେବା, ଭେରସୁଙ୍ଗା ପତ୍ର, 3 4ଟି କଞ୍ଚା ଲଙ୍କାକୁ ଫାଳି ନେବା ଏବଂ ଫୁଟଣ, ହେଙ୍ଗୁ 1/4 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ପ୍ରସ୍ତୁତ କରିବା କୋରା ଅମୃତଭଣ୍ଡା ମିଠା ଖଟା। ପ୍ରଥମେ ଗ୍ୟାସକୁ ଲଗାଇବା, କରେଇ ବସାଇବା। କରେଇଟି ଟିକେ ସମୟ ଗରମ ହୋଇଗଲେ ସେଥିରେ ତେଲ ପକାଇବା। କରେଇରେ ତେଲ ଗରମ ହୋଇଗଲେ ଆମେ କଞ୍ଚା ଲଙ୍କା ପକାଇବା। ଅଦା ପକାଇବା। ଅଦା, ଭେସୁଙ୍ଗା ପତ୍ର, ତାକୁ ଭଲ ଭାବରେ ଗୋଳାଇ ନେବା। ପରେ ଆମେ ଫୁଟଣକୁ ଆଡ଼୍ କରିବା। ହେଙ୍ଗୁକୁ ପକାଇଦେବା। କୋରା ହେଇ ରଖିଥିବା ଅମୃତଭଣ୍ଡାକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ତାକୁ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ଆଡ଼୍ କରିଦେବା। କରେଇରେ ଏହାକୁ ଏମିତି ଭଲ ଭାବେ ଭାଜିବା। 5 ମିନିଟ୍ ଅମୃତଭଣ୍ଡାଟି କରେଇରେ ଭାଜି ହୋଇଗଲା ପରେ ଆମେ ସେଥିରେ ପାଣିକୁ ଆଡ଼୍ କରିବା। କିଛି ସମୟ କୋରା ଅମୃତଭଣ୍ଡାଟି ପାଣିରେ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ହୋଇଯାଇଛି, କୋରା ଅମୃତଭଣ୍ଡାଟି ପାଣିରେ ଫୁଟି ଆସିଲାଣି। ସେଥିରେ ଆମେ ଗୁଡ଼ ଆଡ଼୍ କରିବା। ଏବଂ ଏହାକୁ ଅମୃତଭଣ୍ଡାରେ ଭଲ ଭାବରେ ମିଶାଇ ନେବା। ଏହାପରେ ହାଫ୍ କପ୍ ତେନ୍ତୁଳି ରସକୁ ଆଡ଼୍ କରିଦେବା। ଏହାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି, ଖଟାଟି ପୁରା ଭଲ ଭାବରେ ପ୍ରିପେୟାର ହେଇଯାଇଛି। ଏହାକୁ ସର୍ଭିଂ ପ୍ଲେଟ୍କୁ ଆମେ କାଢ଼ି ଆଣିବା। ଏହାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ଆଣିବା। 2ରୁ 4 ଗୋଟି ଖିସମିସକୁ ଏହା ଉପରେ ସଜେଇଦେବା। ଏବେ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର କୋରା ଅମୃତଭଣ୍ଡାର ମିଠା ଖଟା। ଏହାକୁ ଆପଣ ବହୁତ ଖୁବ୍ କମ୍ ସମୟରେ ତିଆରି କରି ଭାତ କିମ୍ବା ରୁଟି ସହିତ ଖାଇପାରିବେ। ମୋତେ ଆପଣ ତିଆରି କରି ଜଣାନ୍ତୁ ଆପଣଙ୍କୁ ଏହା କେମିତି ଲାଗିଲା। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।